ସରିଲା ଉତ୍ତରାଧିକାରୀ ଖୋଜା। ଜଣାପଡ଼ିଲା ନବୀନଙ୍କ ତଳକୁ କିଏ ହେବେ 2 ନମ୍ବର ନେତା। ହେଲେ ଗ୍ରହଣୀୟତାକୁ ନେଇ ଏବେ ବି ରହିଛି ସନ୍ଦେହ। ସର୍ଭାଇକାଲ ଆର୍ଥରାଇଟିସର ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ଖୋଦ୍ ନବୀନ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଅନୁପସ୍ଥିତିରେ ଦଳର ମଙ୍ଗ କିଏ ଧରିବ ତାହା ବି ପ୍ରକାଶ କରିଥିଲେ। ରାଜନୈତିକ ବ୍ୟାପାର କମିଟି ସବୁ ବୁଝାସୁଝା କରିବା ନେଇ ନୋଟିସ୍ ପ୍ରକାଶ ପାଇଥିବା ବେଳେ ମାତ୍ର ଜଣେ ନେତାଙ୍କ ନାଁ ସାମ୍ନାକୁ ଆସିଥିଲା। ବଡ଼ମ୍ବା କଟକର 6 6 ଥରର ବିଧାୟକ ତଥା ବର୍ତ୍ତମାନର ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ନାଁ ସାମ୍ନାକୁ ଆସିଥିଲା। ନବୀନଙ୍କ 28 ବର୍ଷର ରାଜନୈତିକ କ୍ୟାରିୟରରେ ଏହା ଥିଲା ଏକ ବିରଳ ଘଟଣା। କାରଣ ଆଜି ପର୍ଯ୍ୟନ୍ତ ନା ନବୀନ କେବେ ନିଜ ଅସୁସ୍ଥତା ବା ଚିକିତ୍ସା ବିଷୟକୁ ସାର୍ବଜନୀନ କରିଥିଲେ, ନା ତାଙ୍କ ଅନୁପସ୍ଥିତିରେ ଦଳର ଦାୟିତ୍ୱ କାହା ହାତରେ ନ୍ୟସ୍ତ କରୁଛନ୍ତି ତାହା କହୁଥିଲେ। ତେବେ ନବୀନଙ୍କ ଏ ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଆରମ୍ଭ ହୋଇଥିବା ବେଳେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ସାଜିଥିଲା, ବିଜେଡିରେ ସରିଲା କି ଉତ୍ତରାଧିକାରୀ ଖୋଜା? ଦୀର୍ଘ ଦିନ ଧରି ଦଳର ନେତା, କର୍ମୀ ଓ ସମଗ୍ର ରାଜ୍ୟବାସୀଙ୍କ ଭିତରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା, ହୁଏତ ତାର ଉତ୍ତର ମିଳି ସାରିଥିବା ନେଇ ଆଲୋଚନା ହେଉଛି। ଯେଉଁ ଉତ୍ତରାଧିକାରୀଙ୍କୁ ଏତେ ଦିନ ଧରି ଖୋଜା ଚାଲିଥିଲା, ଦେବୀ ମିଶ୍ର ହିଁ ସେ ଉତ୍ତରାଧିକାରୀ କି? ଏଭଳି ଏକ ସମ୍ଭାବନା ଏବେ ଦେଖାଦେଇଛି। ଅପରପକ୍ଷେ ମାଳମାଳ ଆଶାୟୀ ଓ ଟାଣୁଆ ଶକ୍ତି ଥାଉ ଥାଉ କାହିଁକି ଦେବୀଙ୍କ ମୁଣ୍ଡରେ ସୁନା କଳସ ଢାଳିଲେ ନବୀନ, ତାହା ସାଜିଛି ଆଲୋଚନାର ବିଷୟ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ପାଇଥିଲେ ଦେବୀ। ତେବେ ସବୁଠୁ ବଡ଼ ବିଷୟ ଯେ ଏବେ ନବୀନଙ୍କ ଗୁଡବୁକ୍ରେ ରହିଥିଲେ ଦେବୀ ମିଶ୍ର। ତେଣୁ ତାଙ୍କୁ ଦଳର ବରିଷ୍ଠ ଉପସଭାପତି ତଥା ସମନ୍ୱୟ କମିଟିର ମୁଖ୍ୟ ଭାବେ ମଧ୍ୟ ବାଛିଥିଲେ ନବୀନ। ତେଣୁ ଦଳରେ ଦବଦବା ଓ ରାଜନୀତିରେ ଅଭିଜ୍ଞତା ଉଭୟ ଦେବୀଙ୍କ ପାଖରେ ରହିଛି। ତଥାପି ଦେବୀଙ୍କ ଗ୍ରହଣୀୟତାକୁ ନେଇ ରହିଛି ସନ୍ଦେହ। ଗତ ନିର୍ବାଚନରେ ଦେବୀ ମିଶ୍ର ପରାଜିତ ହୋଇଥିବା ବେଳେ ଦଳର ଛାମୁଆଙ୍କ ଭିତରେ ଗଣତି ହେଉଥିବା ଅନେକ ନେତା ଅଛନ୍ତି, ଯେଉଁମାନେ ନିର୍ବାଚନରେ ବିଜୟ ମଧ୍ୟ ହାସଲ କରିଛନ୍ତି। ତଥାପି କାହିଁକି ଦେବୀ ହିଁ ସାଜିଲେ ନବୀନଙ୍କ ଆସ୍ଥା ଭାଜନ, ତାକୁ ନେଇ ଚାଲିଛି ଆଲୋଚନା। ସବୁବେଳେ ଉତ୍ତରାଧିକାରୀ ପ୍ରଶ୍ନର ଉତ୍ତର ଜନତାଙ୍କ ଉପରେ ଛାଡ଼ି ଦେଇଥିବା ନବୀନ ଅଚାନକ କାହିଁକି ଜଣଙ୍କ ନାଁ ସାମ୍ନାକୁ ଆଣିଲେ? ଏହା ପଛରେ ଅଛି କି ଅନ୍ୟ କିଛି ଷ୍ଟ୍ରାଟେଜି? ଦେବୀଙ୍କୁ ଚେହେରା କରି କ୍ଷମତା କେନ୍ଦ୍ର ପୁଣି କେଉଁ ଅଦୃଶ୍ୟ ଶକ୍ତି ହାତକୁ ଟେକି ଦିଆଯାଉଛି କି? ପୁଣି କ୍ଷମତା କେନ୍ଦ୍ର ସାଜିବେ କି ବିଗତ ଦିନର ସେଇ ଚର୍ଚ୍ଚିତ ଚେହେରା ଆଉ ବର୍ତ୍ତମାନର ସନ୍ନ୍ୟାସୀ? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। Bureau report, ଫୋକସ ପ୍ଲସ।